ଚାଲିଛି ଟି-20 ବିଶ୍ୱକପ୍ 2022। ପ୍ରତି ଟୁର୍ଣ୍ଣାମେଣ୍ଟରେ କିଛି ନୂଆ ଦେଖିବାକୁ ମିଳୁଛି। ଏହି କ୍ରମରେ ବୁଧବାର ଭାରତର ମୁକାବିଲା ରହିଛି। ଏହି ମୁକାବିଲାରେ ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। କିନ୍ତୁ ମ୍ୟାଚ୍ ପୂର୍ବରୁ ଭାରତକୁ ଚେତାବନୀ ଦେଇଛନ୍ତି ବାଂଲାଦେଶର ଅଧିନାୟକ ସାକିବ ଉଲ୍ ହାସନ। ବୁଧବାର ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ଆୟୋଜିତ ପ୍ରେସମିଟ୍ରେ ସାକିବ କହିଛନ୍ତି, ଆଗାମୀ ମ୍ୟାଚ୍ରେ ବଡ଼ ଧରଣର ଓଲଟପାଲଟ ପାଇଁ ଟିମ ଇଣ୍ଡିଆ ପ୍ରସ୍ତୁତ ହୋଇଥାଉ। ଭାରତ ଏଠାକୁ ବିଶ୍ୱକପ୍ ଜିତିବାକୁ ଆସିଛି। ଆମେ କିନ୍ତୁ ଏହି ଉଦ୍ଦେଶ୍ୟରେ ଆସିନାହୁଁ, ଯାହାଲାଗି ଆମର ପୂରା ଫୋକସ୍ ଓଲଟପାଲଟ ଉପରେ ରହିଛି। ତେବେ ଏପରି ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ 2007 ବିଶ୍ୱକପ୍ରେ ଭାରତୀୟ ଟିମକୁ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରୁ ବିଦା କରିବାରେ ମୁଖ୍ୟ ଭୂମିକା ନେଇଥିଲେ। ସେତେବେଳେ ଟିମରେ ସଚିନ, ଦ୍ରାବିଡ଼, ଧୋନି, ଗାଙ୍ଗୁଲି ଭଳି ଖେଳାଳିମାନେ ସାମିଲ ଥିଲେ। ଭାରତ ତାର ପୂର୍ବ ମ୍ୟାଚ୍ରେ ହାରି ମଧ୍ୟ ଚାପରେ ରହିଛି। ସେମିଫାଇନାଲକୁ ଯିବାକୁ ହେଲେ ପରବର୍ତ୍ତୀ ମ୍ୟାଚ୍କୁ ବିଜୟ ହେବା ନିହାତି ଆବଶ୍ୟକ। Bureau report, ANS Odia.